ଜଳର ମାନ ନିର୍ଣ୍ଣୟ କରିବେ, ବିଲ୍ ମଧ୍ୟ ଆଦାୟ କରିବେ ସ୍ୱୟଂ ସହାୟକ ଗୋଷ୍ଠୀ ମହିଳା। ତେବେ ଜଳସାଥୀ କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ସେମାନେ କେତେ ସକ୍ଷମ ହୋଇପାରିବେ, ସେ ନେଇ ଜଳସାଥୀଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ରିପୋର୍ଟର ଅନିତା ଦାସ।
ଆମ ସହିତ ଅଛନ୍ତି ଜଳସାଥୀ ମହିଳା, ଯେଉଁ ମହିଳାମାନେ କି ଏଥର ବଡ଼ି ପାମ୍ପଡ଼ ନୁହେଁ ବରଂ ସହରର ଉନ୍ନତି ପାଇଁ ସବୁ ସହରର ଥିବା ଘରେ ଘରେ ସ୍ୱଚ୍ଛ ପାଣି ପହଞ୍ଚାଇବାର ଦାୟିତ୍ୱ ନେବେ। ସିଧାସଳଖ ସେ ମହିଳାଙ୍କ ପାଖକୁ ଯିବା, ପଚାରିବା ଏ ଜଳସାଥୀର ଦାୟିତ୍ୱ କ'ଣ। ମ୍ୟାଡ଼ାମ୍, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଆଜି ମୁଖ୍ୟମନ୍ତ୍ରୀ ଲଞ୍ଚ କଲେ ଜଳସାଥୀ, ଜଳସାଥୀର କାର୍ଯ୍ୟକାରିତା କ'ଣ, ଆପଣ କେମିତି ଦାୟିତ୍ୱ ନେବେ?
ଆମର ଜଳସାଥୀର କାର୍ଯ୍ୟକ୍ରମ ହେଲା ଆମେ ଘରେ ଘରେ ବୁଲିକି ମାନେ ବିଲ୍ କଲେକ୍ଟ କରିବୁ। ବିଲ୍ କଲେକ୍ଟ କରିବା ସହିତ ୱାଟରର ଲେବଲ୍, ୱାଟରର ମାନ କ'ଣ ଅଛି ସେସବୁ ଟେଷ୍ଟିଂ କରିବୁ ଏବଂ କାହା ଘରେ କ'ଣ ଜଳ ଠିକ୍ ସେ ପହଞ୍ଚୁଛି କି ନାହିଁ ଠିକ୍ ମାନେ ସେ ବିଷୟରେ ଆମେ ସବୁ
ଆମେ କହିବା ସ୍ୱୟଂ ଗୋଷ୍ଠୀ ମହିଳାମାନେ ବଡ଼ି ପାମ୍ପଡ଼ ଅର୍ଥାତ୍ ବିଭିନ୍ନ କାର୍ଯ୍ୟକ୍ରମରେ କରୁଥିଲେ, କିନ୍ତୁ ଏଥର ଆପଣ ଗୋଟେ ଦାୟିତ୍ୱ ଦିଆଯାଇଛି, ଜଳର ମାପ ବା ଜଳର ମାନ ନିର୍ଣ୍ଣୟ କରିବେ। ଗୋଟେ ଇଞ୍ଜିନିୟରିଂ ଦାୟିତ୍ୱ କହିଲେ ଚଳେ। ତାକୁ କେମିତି ଆପଣ ସୁଧୁରିବେ, କେମିତି ନେଇଛନ୍ତି ଟ୍ରେନିଂ?
ଆମକୁ ଅନେକ ଦିନ ଟ୍ରେନିଂ ଦିଆଯାଇଛି। ଆମକୁ ମାନେ ଜଳ କେମିତି କ'ଣ ଟେଷ୍ଟ କରିବୁ, କ'ଣ କରିବୁ, ଲାବୋରେଟୋରିସିଆନ୍ ସାର୍ଙ୍କ ଠୁ ଆରମ୍ଭ କରି ଆକ୍ସିସ୍ ବ୍ୟାଙ୍କର ସାର୍ ମାନେ ସମସ୍ତେ ଆମକୁ ମେସିନ୍, ଜଳ ସବୁ ବିଷୟରେ ଠିକ୍ ଟ୍ରେନିଂ ଦେଇଛନ୍ତି। ପାଣି ସଫା ଅଛି କି ନାହିଁ, ଆମର କ୍ଲୋରିନ୍ ଆସୁଛି କି ନାହିଁ, ଆମେ କେମିତି ଜାଣିବା? ଆମେ ଆଗ 10 ମିଲିଗ୍ରାମ ପାଣି ନେବା, ତାକୁ ଗୋଟେ ବଟଲରେ ରଖିବା। କାଚର ଗୋଟେ ବଟଲ ଅଛି, ବଟଲରେ ରଖିବା। ଆମେ ତା'ର କଲର୍ କମ୍ପେୟାର କରିବା। ଆମକୁ ଗୋଟେ କିଟ୍, କଲର୍ କିଟ୍ ଦେଇଛନ୍ତି। ଆରସି ସଲ୍ୟୁସନ୍ ଗୋଟେ ଅଛି, ଆମେ ଆରସି ପକାଇ ତାକୁ ଆମେ ଦେଖିବୁ ଆମର ଜଳର ମାନ କ'ଣ ଅଛି, ମାନେ କ୍ଲୋରିନ୍ ଅଛି କି ନାହିଁ। କ୍ଲୋରିନ୍ ଥିଲେ ଆମର ୱାଟରଟା ୟେଲୋ କଲର୍ ଆସିବ, କ୍ଲୋରିନ୍ ନଥିଲେ ହ୍ୱାଇଟ୍ କଲର୍ ଆସିବ।
ତା ସହିତ ଆପଣ ମଧ୍ୟ ବିଲ୍ ସଂଗ୍ରହ କରିବେ। ଆପଣଙ୍କ ହାତରେ ଗୋଟେ କିଟ୍ ଅଛି, ଆଉ ଜାଣିବାକୁ ଚାହିଁବୁ ଏ କିଟ୍ଟି କ'ଣ?
କିଟ୍ ହେଲା ଆମର ଘର ଘର ବୁଲିବୁ। ଆମର ଯେମିତି ଆଗରୁ ୱାଟର ବିଲ୍ ଆମର ମନିରେ ଦିଆଯାଉଥିଲା, ଯେ କି ଅଫିସରେ ଲୋକମାନେ ଦେଉଥିଲେ, ଅନେକ ଲୋକମାନେ ଦେଇପାରୁନଥିଲେ, ଯାଇପାରୁନଥିଲେ। ସେଥିପାଇଁ ଆମେ ଘର ଘର ବୁଲିବୁ ଏବଂ ଯେମିତି ଇଲେକ୍ଟ୍ରିକ୍ ବିଲ୍ ରିଡ଼ିଂ ନିଆଯାଉଛି, ଆମର ସେମିତି ୱାଟର ବିଲ୍ ରିଡ଼ିଂ ନିଆଯିବ। କଞ୍ଜ୍ୟୁମର ନମ୍ବର ଡାଏଲ୍ କଲା ପରେ ଆମର ପଳେଇ ଆସିବ କଞ୍ଜ୍ୟୁମରଙ୍କର କେତେ ଟଙ୍କା, କଞ୍ଜ୍ୟୁମରଙ୍କ ନେମ୍ ସବୁ ପଳେଇ ଆସିବ।
ଆପଣ ମୁଖ୍ୟମନ୍ତ୍ରୀକୁ ବିଲ୍ ଦେଇଛନ୍ତି, କେତେ ଟଙ୍କାର ବିଲ୍ ଦେଇଛନ୍ତି, କ'ଣ କହିବେ?
ଏବଂ 593 ଟଙ୍କାର ବିଲ୍ ତାଙ୍କର ଆସିଥିଲା। ସାର୍ ମୋତେ 600 ଟଙ୍କା ପେଡ୍ କଲେ, ମୁଁ ତାଙ୍କୁ 7 ଟଙ୍କା ରିଟର୍ଣ୍ଣ କରିଦେଲି।
କାର୍ଯ୍ୟକାରିତା ଏବଂ ଆମ ସହିତ ଅନେକ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଯେହେତୁ ଅଛନ୍ତି, ତାଙ୍କୁ ପଚାରିବା। ମ୍ୟାଡ଼ାମ୍, ଆଜି ଆପଣମାନେ ସମସ୍ତେ ଏହି କାର୍ଯ୍ୟକ୍ରମରେ ଯୋଗଦାନ ଦେଲେ ଏବଂ ମହିଳା ସଶକ୍ତିକରଣ କଥା କୁହାଯାଉଛି ଆପଣମାନଙ୍କୁ ଏବଂ ଉଚ୍ଚ ସ୍ତରରେ ଆପଣଙ୍କୁ ଦାୟିତ୍ୱ ଦିଆଯାଉଛି। ଏ ଦାୟିତ୍ୱକୁ ନେବା ପାଇଁ ଆପଣ କେତେ ଦୂର ସକ୍ଷମ ଅଛନ୍ତି?
ଦେଖନ୍ତୁ, କହିବାକୁ ଗଲେ ମହିଳା ସଶକ୍ତିକରଣ ଉପରେ ଯାହା ସରକାର ବା ଆମ ନବୀନ ପଟ୍ଟନାୟକ ଯାହା ବି କରିଛନ୍ତି, ତାର ଆଜି ତ ଗୋଟେ ମାଇଲ ଖୁଣ୍ଟ ତିଆରି କରିଦେଇଛନ୍ତି। କାହିଁକିନା ପାରମ୍ପରିକ କାମ ଛାଡ଼ି ମହିଳାମାନେ ବର୍ତ୍ତମାନ ବେପାରମ୍ପରିକ କାମ କରିବେ, ଯେମିତିକି ଇଞ୍ଜିନିୟରିଂ କାମ ହେଉ, ଏବେ ଲାବୋରେଟୋରୀ ଟେଷ୍ଟ କଥା ଆପଣମାନେ ଶୁଣୁଥିଲେ। ତେଣୁ ଆମେ ଏତେ ସ୍ତରକୁ ଆମକୁ ଉପରକୁ ନେଇଯାଇଛନ୍ତି। ତେଣୁ ଆମେ ବର୍ତ୍ତମାନ ମିଟର ରିଡ଼ିଂ ହେଉ, ପାଣି ବିଲ୍ ରିଡ଼ିଂ ହେଉ, ଇଞ୍ଜିନିୟରିଂ କଥା ହେଉ, ଆମର ଗାର୍ବେଜ୍ କମ୍ପୋଷ୍ଟ କଥା ହେଉ, ସବୁ କଥା ଆମ ମହିଳାମାନେ ବର୍ତ୍ତମାନ କରିବା ସକ୍ଷମ। ତେଣୁ
ଆଠଟି ପର୍ଯ୍ୟାୟରେ ଆଠଟି ସ୍ତରକୁ ଯାଇକି ବା ଆଠଟି କ୍ୟାମ୍ପରେ ଆପଣ ଯାଇକି ପହଞ୍ଚିବେ, ପରବର୍ତ୍ତୀ ପର୍ଯ୍ୟାୟରେ କେମିତି ପହଞ୍ଚିବେ?
ଏବେ ବର୍ତ୍ତମାନ ଆଠଟି ୱାର୍ଡ଼କୁ ନେଇକି ଆଠଟି ୱାର୍ଡ଼ର ଯେଉଁ ମହାସଂଘ ଅଛି, ତାଙ୍କ ସହିତ ୱାର୍ଡ଼ଙ୍କ ସହିତ ଏମ୍ୟୁ ସାଇନ୍ କରାଯାଇଛି। ସେଇ ଆଠଟି ମହାସଂଘର ଯେତେକ ମହିଳାମାନଙ୍କୁ ଆମର ବଛାଯାଇଛି, ସେଇମାନେ ହିଁ କାମ କରିବେ ସେଇ ୱାର୍ଡ଼ମାନଙ୍କରେ। ଯଦି ଏ ସଫଳ ରୂପାୟନ ଦେଲା, ତାହେଲେ ପୁରା ଭୁବନେଶ୍ୱର, ଇଭିନ୍ ପୁରା ଓଡ଼ିଶା ଚାକରେ ଏଇଟା କାମ କରିବ।
ଜଣେ ମହିଳା ଅଛନ୍ତି। ମ୍ୟାଡ଼ାମ୍, ଆଗରୁ ଆପଣ କ'ଣ କାମ କରୁଥିଲେ ସ୍ୱୟଂ ସହାୟକ ଗୋଷ୍ଠୀରେ, କେମିତି କରୁଥିଲେ, ଏବେ କ'ଣ ଦାୟିତ୍ୱ ନେଲେ?
ଆମେ ଆଗରୁ ଛତୁଆ କାମ କରୁଥିଲୁ, ଆଉ ଏବେ ଏଇ ଯେଉଁ ଇଏ ନେଇଛୁ, ପାଣି ବିଲ୍, ଜଳସାଥିରେ ନେଇଛୁ ପାଣି ବିଲ୍ ସଂଗ୍ରହ କରିବା ଲାଗି।
କରୁଥିଲେ, ବଡ଼ି କରୁଥିଲେ ଏବଂ ଏବେ ଦେଖିବା ଯଦି ଆପଣ ଗୋଟେ ଗୁରୁ ଦାୟିତ୍ୱ ନେଉଛନ୍ତି, ଯେଉଁ ମହିଳାମାନେ ଆମେ କହୁଥିଲେ ଘରୁ ବାହାରକୁ ଆସିପାରୁନାହାନ୍ତି, କାମ କରିପାରୁନାହାନ୍ତି, ସେ ଚିନ୍ତାଧାରା ବଦଳିଛି ମ୍ୟାଡ଼ାମ୍?
ବହୁତ ବଦଳିଛି। ବହୁତ ମହିଳା ସ୍ୱାବଲମ୍ବୀ ହେଇଛନ୍ତି। ଘରୁ ଯେଉଁମାନେ ସ୍ତ୍ରୀ କୋଣରୁ ବାହାରୁ ନଥିଲେ, ଏବେ ପଦାକୁ ବାହାରୁଛନ୍ତି।
ଶ୍ରେୟ କାହାକୁ ଦେବେ ଆପଣ?
ମାନ୍ୟବର ମୁଖ୍ୟମନ୍ତ୍ରୀକି ଦେବୁ।
ନିଶ୍ଚିତ ରୂପେ ଆମ ସହିତ ଯୋଡ଼ି ହେଇଥିଲେ ଯେଉଁ ଜଳସାଥୀ ମହିଳାମାନେ ଅଛନ୍ତି ଏବଂ ଯେଭଳି ଭାବେ ମୁଖ୍ୟମନ୍ତ୍ରୀଙ୍କ ସ୍ୱତନ୍ତ୍ର ପ୍ରୟାସ ଯେ ଜଳସାଥୀ ମାଧ୍ୟମରେ ପୁରା ସହରରେ କିଭଳି ଭାବେ ସ୍ୱଚ୍ଛ ପାଣି ପହଞ୍ଚାଇ ପାରିବେ ଏବଂ ସମସ୍ତେ ଦାୟିତ୍ୱ ନେଇଛନ୍ତି ଏବଂ ଆଗାମୀ ଦିନରେ ଯେଉଁ ସଶକ୍ତିକରଣ କଥା କହୁଛେ, ମହିଳା ସ୍ୱୟଂ ସହାୟକ ଗୋଷ୍ଠୀରେ ମହିଳାମାନେ ଦାୟିତ୍ୱ ନେଇଛନ୍ତି ଏବଂ ନିଶ୍ଚିତ ରୂପେ ସଫଳ କରିବା ପାଇଁ ପ୍ରୟାସ ଆରମ୍ଭ କରିଛନ୍ତି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରକାଶ ମହାରଣାଙ୍କ ସହ ଅନିତା ଦାସ, ଏମବିସି ନ୍ୟୁଜ୍।